ଯାକ ମଦ ପିଇ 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 ତମ କଲିଜା ଝଡ଼ିବା ପରେ ସେ ଦୁଃଖରେ ବୋପାଲୋ, ଏଇ ଏକୁଟିଆ ଦୁଃଖୀ ଆଉ ନାହିଁ। ଏମିତି ସବୁ ବାହାରିଲେ। ହଉ, ଯାହା ହଉ, ଭଲ।
ଚର୍ଚ୍ଚା ହଉଛି ତାଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କର ଏଇ ଅବସ୍ଥା, କେମିତି ଦେଖୁଛନ୍ତି?
କେମିତି ତାଙ୍କ ସ୍ତ୍ରୀ କଣ ତାକୁ ପିଆଇଲେ?
ନା, ଛାଡ଼ି ଦୂରରେ ରହିଲେ।
ତାଙ୍କ ସ୍ତ୍ରୀ ତାଙ୍କୁ ସବୁଦିନ ପିଆଇଲେ? ସେଟା ପିଇ ପିଇକି ଏବେ ଡ୍ୟାମେଜ।
ଦୁଃଖରେ ପିଇଲେ କହୁଛନ୍ତି।
ସେ ଦୁଃଖରେ ବୋପାଲୋ, ଏଇ ଏକୁଟିଆ ଦୁଃଖୀ ଆଉ ନାହିଁ। ଖାଲି ମଦ ପିଇକି ଦୁଃଖରେ କାନ୍ଦିଲେ ଖାଲି ବୋହିଗଲା।
ତାଙ୍କ ଦୁଃଖରେ ସ୍ତ୍ରୀ ତାଙ୍କ ଦୁଃଖୀ କାଲି ଯାଇଥିଲେ ହସ୍ପିଟାଲ ଦେଖିବାକୁ।
ଯାଇଥିଲେ ଟି, ଆଉ ତାହେଲେ କଣ? ଇଏ ଦୁଃଖ ଫୁକ ନୁହଁ, ଇଏ ସକ୍। ମଦ ପିଇ ପିଇ ଯୋଡ଼ା ଯାହା କଳାକାର ତମକୁ ଭଗବାନ ଦେଇଛନ୍ତି, ଗଣେଶ ସରସ୍ୱତୀ ଦେଇଛନ୍ତି ଆଶୀର୍ବାଦ, କଣ୍ଠ ଦେଇଛନ୍ତି, ଯୋଡ଼ାକ ଯାକ ମଦ ପିଇ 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 ତମ କଲିଜା ଝଡ଼ିବା ପରେ ଏମିତି ସବୁ ବାହାରିଲେ। ହଉ, ଯାହା ହଉ, ଭଲ।
ଚର୍ଚ୍ଚା ହଉଛି ତାଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କର ଏଇ ଅବସ୍ଥା, କେମିତି ଦେଖୁଛନ୍ତି?
କେମିତି ତାଙ୍କ ସ୍ତ୍ରୀ କଣ ତାକୁ ପିଆଇଲେ?
ନା, ଛାଡ଼ି ଦୂରରେ ରହିଲେ।
ତାଙ୍କ ସ୍ତ୍ରୀ ତାଙ୍କୁ ସବୁଦିନ ପିଆଇଲେ? ସେଟା ପିଇ ପିଇକି ଏବେ ଡ୍ୟାମେଜ।
ଦୁଃଖରେ ପିଇଲେ କହୁଛନ୍ତି।
ସେ ଦୁଃଖରେ ବୋପାଲୋ, ଏଇ ଏକୁଟିଆ ଦୁଃଖୀ ଆଉ ନାହିଁ। ଖାଲି ମଦ ପିଇକି ଦୁଃଖରେ କାନ୍ଦିଲେ ଖାଲି ବୋହିଗଲା।
ତାଙ୍କ ଦୁଃଖରେ ସ୍ତ୍ରୀ ତାଙ୍କ ଦୁଃଖୀ କାଲି ଯାଇଥିଲେ ହସ୍ପିଟାଲ ଦେଖିବାକୁ।
ଯାଇଥିଲେ ଟି, ଆଉ ତାହେଲେ କଣ? ଇଏ ଦୁଃଖ ଫୁକ ନୁହଁ, ଇଏ ସକ୍। ମଦ ପିଇ ପିଇ ଯୋଡ଼ା ଯାହା କଳାକାର ତମକୁ ଭଗବାନ ଦେଇଛନ୍ତି, ଗଣେଶ ସରସ୍ୱତୀ ଦେଇଛନ୍ତି ଆଶୀର୍ବାଦ, କଣ୍ଠ ଦେଇଛନ୍ତି, ଯୋଡ଼ାକ ଯାକ ମଦ ପିଇ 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 ତମ କଲିଜା ଝଡ଼ିବା ପରେ।